ଦେଖନ୍ତୁ, ପୂର୍ବରୁ ଆମେ ଗୋଟିଏ ଦେଖିଥିଲେ ଲୋକସଭାର କୋଶ୍ଚିନ୍ ଆନ୍ସର୍, ଯେଉଁଥିରେ କି ପ୍ରଶ୍ନ ଥିଲା ଯେ ଟିଇଟି ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କି, ଏବଂ ମନ୍ତ୍ରୀଙ୍କ ଉତ୍ତର ଥିଲା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ବର୍ତ୍ତମାନ ଦେଶରେ ପ୍ରଥମ ଥର ପାଇଁ ଯେଉଁମାନେ ଟିଇଟି ପାସ୍ ନ କରିଛନ୍ତି, ସେମାନଙ୍କୁ ଚାକିରିରୁ ବାହାର କରିବା ପାଇଁ, ୱିଦାଉଟ୍ ନୋଟିସ୍ରେ ବାହାର କରିବା ପାଇଁ ପ୍ରଥମ ଥର ପାଇଁ ସରକାରୀ ନୋଟିସ୍ ଜାରି ହେଲା। Now the government has decided that the candidate who have not yet passed the HTET must have to pass the HTET examination up to the March 2027. March 2027 ତାରିଖ ସୁଦ୍ଧା ଯେଉଁମାନେ ଟିଇଟି ପାସ୍ ନ କରିପାରିବେ, ସେମାନଙ୍କୁ ଟର୍ମିନେଟ୍ କରାଯିବ। Their service shall be terminate without any further notice. କୌଣସି ନୋଟିସ୍ ଦିଆଯିବ ନାହିଁ, ଫର୍ଦର ନୋଟିସ୍ ଜଣାଯିବ ନାହିଁ, ଟର୍ମିନେଟ୍ କରାଯିବ। ପ୍ରଥମ ଥର ପାଇଁ ଦେଶର ପ୍ରଥମ ରାଜ୍ୟ ଯିଏକି ହରିୟାଣା, Director of General Elementary Education Haryana ଏ ନୋଟିସଟା ଜାରି କରିଛନ୍ତି। ତାହେଲେ ଏଇଟା ଦେଖିବା, ନୋଟିସଟା ରହିଛି, ସବଜେକ୍ଟ ବି ଆପଣ ଦେଖିବେ, regarding fixing timeline to pass HTET selected on experience basis against advertisement number ଏତିକି, ଯେଉଁଟାକି ପୂର୍ବରୁ ହରିୟାଣାର ଏଇଟା ନିଯୁକ୍ତି ଦିଆହେଇଥିଲା। ଯେଉଁମାନଙ୍କ 4 ବର୍ଷ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ଏଲିମେଣ୍ଟାରୀ ଟିଚର୍ ଭାବେ ନିଯୁକ୍ତି ଥିଲା ଏବଂ ଟିଇଟି ପାସ୍ କରିବେ ବୋଲି ସେଥିରେ ସର୍ତ୍ତ ଥିଲା। ଏବଂ ଯେହେତୁ ସୁପ୍ରିମକୋର୍ଟ, ଲୋକସଭା, ପ୍ରତ୍ୟେକ ଦେଖିବା ଯଦି ଆମେ ସରକାରଙ୍କ ଠାରୁ ଧରିକି ନ୍ୟାୟପାଳିକା ପର୍ଯ୍ୟନ୍ତ ସମସ୍ତେ ଟିଇଟି ଫରରେ ହିଁ ତାଙ୍କର ନେଉଛନ୍ତି ମତ। ତେଣୁ ସମସ୍ତଙ୍କ ପାଇଁ ଟିଇଟି ପାସ୍ କରିବା, ଚାକିରିକୁ ସୁରକ୍ଷିତ କରିବା। ପରେ ଅନ୍ୟାନ୍ୟ ରାଜ୍ୟମାନେ ଏହାକୁ ମଧ୍ୟ ଫଲୋ କରିପାରନ୍ତି। ତେଣୁକରି ଟିଇଟି ଯେଉଁମାନେ ପାସ୍ ନ କରିବେ, ସେମାନଙ୍କ ପାଇଁ ଅସୁବିଧା ହେଇପାରେ।